ଏ ସଂସାରରେ ଦିନୁ ଦିନ ଆମିଷ, ନିଶା, ଧନ, ନାରୀର ଆସକ୍ତିରେ ମାନବ ଜାତି ଅର୍ଜନ କରିଚାଲିଛନ୍ତି ପାତକର ବୋଝ। ଅନ୍ୟାୟ, ଅଧର୍ମ, ଅତ୍ୟାଚାରରେ ଜର୍ଜରିତ ଆଜି ଏ ନିରୀହ ସରଳ ମଣିଷମାନେ ସତ୍ୟ, ନ୍ୟାୟ, ଧର୍ମକୁ ସୁରକ୍ଷା ଦେବା ପାଇଁ ଆଉ ଏ ପାତକ ପଙ୍କରୁ ମୁକ୍ତି କରି ପୁଣ୍ୟତା ବାଣ୍ଟିବା ପାଇଁ ମୋତେ ଆଜି ଏ ସାଧୁ ବେଶରେ ଯିବାକୁ ପଡ଼ିବ ମହିମଣ୍ଡଳକୁ। ଲେଖା ହବ ଏକ ଅଲେଖା କାହାଣୀ। ପାପର ହାଟରେ ମୁକ୍ତି ଆଜି ବାଣ୍ଟିବ ଏ କାଳିଆ। ଦୂର କରିଦେବି ସକଳ ପାପ, ପଙ୍କ, କଳଙ୍କ, ଅସ୍ପୃଶ୍ୟ ଲାଞ୍ଛନା। ହଁ ହଁ, ଅସ୍ପୃଶ୍ୟ ଲାଞ୍ଛନା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ହଠାତ୍ ତମେ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଆସିବାକୁ ବାଧ୍ୟ ହେଲି ପ୍ରଭୁ ତୁମର ନିକଟ।
ଦେବର୍ଷି,
ହେଲେ ମୁଁ ନୁହେଁ ପ୍ରଭୁ, ତୁମେ ତୁମର ଏଇ ନୂଆ ଅବତାର କାହିଁକି ପ୍ରଭୁ? କେଉଁଠାକୁ ହଠାତ୍ ଆଗମନ? କଣ ଲେଖା ହବ କି ଏକ ଅଲେଖା କାହାଣୀ? ସାଧୁ ଅବତାର। ନାରାୟଣ ନାରାୟଣ।
ତମେ ଠିକ କଥା କହିଛ ଦେବର୍ଷି। ଏ ସଂସାରର ସମାଜ ହେଉଛି ଏକ ରଙ୍ଗିନୀ ରଙ୍ଗମଞ୍ଚ।
ପ୍ରଭୁ।
ମିଥ୍ୟା ରଙ୍ଗରେ ରଞ୍ଜିତ କରି ସମସ୍ତେ କରନ୍ତି ଅନେକ ଅଭିନୟ।
ନାରାୟଣ।
ମୁଁ ଆଜି ଯାଉଅଛି ସେଇ ରଙ୍ଗିନୀ ରଙ୍ଗମଞ୍ଚ ଧରି ମୋର ଏଇ ନୂଆ ଅବତାର।
ପ୍ରଭୁ। ନାରାୟଣ।
ଲେଖା ହବ ଏକ ଅଲେଖା କାହାଣୀ।
ପ୍ରଭୁ।
ଏମିତି କାହାଣୀ କେବେ କେହି ଦେଖିନଥିବେ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ତୁମେ ଏ ନିଷ୍ଠୁର ଅବିଶ୍ୱାସୀ ମଣିଷମାନଙ୍କୁ ବିଶ୍ୱାସ କରିପାରୁଛ ପ୍ରଭୁ?
ଦେବର୍ଷି,
ସେମାନେ କଣ ତୁମ କାହାଣୀର ଠିକ ଅଭିନୟ କରି ମୁକ୍ତି ପାଇଲେ ତ ପ୍ରଭୁ? ନାରାୟଣ ନାରାୟଣ।
ପାଇବେ ଦେବର୍ଷି।
ପ୍ରଭୁ।
ସେମାନେ ମୋ କାହାଣୀରେ ଅଭିନୟ କରି ଏ ପାପର ହାଟରୁ ନିଶ୍ଚୟ ମୁକ୍ତି ପାଇବେ।
ନାରାୟଣ ନାରାୟଣ ନାରାୟଣ।
ଏ ମାୟା ସଂସାର ବୁଝିପାରେ ନାହିଁ ସିନା ଭକତ ମୋର। ଏ ମାୟା ସଂସାର ବୁଝିପାରେ ନାହିଁ ସିନା ଭକତ ମୋର। ଏ ମାୟା ସଂସାର।
ଯେତେ ଥିବେ ଭବେ ଧରିବ ଚିତ୍ତ ଦେଖିବ ରହିବ ଆନ୍ତରିକ ସକଳ ବିଚିତ୍ର ଲୀଳା ପୁରାଣେ ଦେଖିବେ ଯେତେ ଥିବେ ଭବେ ଧରିବ ଚିତ୍ତ ତାଙ୍କର। ବିପଦରୁ ହୋଇବେ ଉଦ୍ଧାର ପାଲା କରିବ ସଦା ମୋହର। ବିପଦରୁ ହୋଇବେ ଉଦ୍ଧାର ପାଲା କରିବ ସଦା ମୋହର। ସତ୍ୟ ଅଟଇ ରହିବ ଆରତ ବୀର, ବୁଝିପାରେ ନାହିଁ ସିନା ଭକତ ମୋର, ବୁଝିପାରେ ନାହିଁ ସିନା ଭକତ ମୋର।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ମାୟାଧର। କିଏ ଜାଣିବ ତୁମ ମାୟା ନଗରୀର କଥା? ଯା ମାୟା ଦେବ ଗୋଚର, କାହୁଁ ଜାଣିବେ ନର ଛାର। କିନ୍ତୁ ଏ ଦେବର୍ଷି ନାରଦ କରିଛି ଅପେକ୍ଷା। ଦେଖିବ ତୁମର ନୂଆ କାହାଣୀ, ଆଉ ଦେଖିବ ତୁମର ଏ ସନ୍ନ୍ୟାସୀ ଅବତାର। ନାରାୟଣ ନାରାୟଣ।